ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ କିଛି ଓଡ଼ିଆ ଗ୍ରାମାରର MCQକୁ ଡିସ୍କସନ୍ କରିବା। ତ ଯେଉଁମାନେ PDFଟାକୁ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି ପ୍ରସାଦ ଏକାଡେମୀ, ସେଇଥିରେ ଆର PDF provide କରିଦିଆଯିବ। ତା ସହିତ ଏଇ PDFର ଡାଇରେକ୍ଟ ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି ଫ୍ରିରେ, ସେମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଇଠାରୁ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ। ତ ପ୍ରସାଦ ଏକାଡେମୀ ଆପ୍ଲିକେସନ ଡାଉନଲୋଡ଼ କଲା ପରେ ସେଇଠି ଗୋଟେ ଫ୍ରି ମକ୍ ଟେଷ୍ଟ ସେକ୍ସନ୍ ଅଛି, ସେଇଠି ଆପଣମାନେ ଏଇ PDFଟାକୁ ଫ୍ରିରେ ମକ୍ ଟେଷ୍ଟ ପୁରା ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି MCQ ଗୁଡ଼ିକ। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖନ୍ତୁ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ବି ଦିଆଯାଇଛି ଇଚ୍ଛା ଅନୁସାରେ ସୁବିଧା ମିଳିବା, ଅପସନ୍ ସି ଦିଆଯାଇଛି ଅନ୍ୟ ହାତରେ ପଡ଼ିବା, ଅପସନ୍ ଡି ଦିଆଯାଇଛି ଅନ୍ୟକୁ ଠକିବା। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ ବି, ଯେଉଁଟାକି ଇଚ୍ଛା ଅନୁସାରେ ସୁବିଧା ମିଳିବା। ତାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର ଦିଆଯାଇଛି ପେଡ଼ି ପରି ମୁହଁ କରିବା ରୂଢ଼ିଟି କେଉଁ ପ୍ରକାର ବା ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ବି ହେଲା କ୍ରିୟାହୀନ ରୂଢ଼ି, ଅପସନ୍ ସି ହେଲା ତୁଳନାତ୍ମକ ରୂଢ଼ି, ଅପସନ୍ ଡି ହେଲା କେଉଁଟି ନୁହଁ। ତ ମୁଁ ଆର କରେକ୍ଟ ଆନ୍ସର କହିଦେଉଛି, ଅପସନ୍ ସି ହେବ, ଯେଉଁଟାକି ତୁଳନାତ୍ମକ ରୂଢ଼ି। ତାପରେ ଚାଲନ୍ତୁ ଦେଖିବା 3 ନମ୍ବର କ'ଣ ଦିଆଯାଇଛି। ତ 3 ନମ୍ବର ଦେଖନ୍ତୁ, ବକର ବେକ ବଢ଼ିଲେ ମୀନର ବିପତ୍ତି, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ, ଶତ୍ରୁର ସୁବିଧା ବିପଦର କାରଣ, ଅପସନ୍ ବି ହେଲା କର୍ମକୋଷ୍ଠ ଲୋକ ଜୀବନରେ ହାରିଯାଏ, ଅପସନ୍ ସି ହେଲା ଗୁପ୍ତ କଥା ପ୍ରଘଟ କରିବା, ଅପସନ୍ ଡି ହେଲା ଅଳସୁଆ ଦୁଃଖ ପାଏ। ତ ଆର କରେକ୍ଟ ଆନ୍ସର ମୁଁ ଆପଣମାନଙ୍କୁ କହିଦେଉଛି, ଶତ୍ରୁର ସୁବିଧା ବିପଦର କାରଣ, ଅପସନ୍ ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର ଦିଆଯାଇଛି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅପସନ୍ ଏ ଦେଖନ୍ତୁ ବସି ଖାଇଲେ ନଈବାଲି ସରେ, ଅପସନ୍ ବି ହେଲା ବସିବା ଠାରୁ କାଶିବା ଭଲ, ଅପସନ୍ ସି ହେଲା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଅପସନ୍ ଡି ହେଲା ଶୋଇଲା ପୁଅର ଭାଗ ନାହିଁ। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ ସି, ଯେଉଁଟାକି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଜୋକ ମୁହଁରେ ଲୁଣ ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏ ଦିଆଯାଇଛି ଗର୍ବ ବା ଅହଙ୍କାର ଭାଙ୍ଗିବା, ଅପସନ୍ ବି ଦିଆଯାଇଛି ଆପ୍ରାଣ ଉଦ୍ୟମ, ଅପସନ୍ ସି ଦିଆଯାଇଛି ଉଭୟ ପକ୍ଷର ସତର୍କ ଭାବ, ଅପସନ୍ ଡି ଦିଆଯାଇଛି ତନ୍ନ ତନ୍ନ କରି ଦେଖିବା। ତ ଏହାର କରେକ୍ଟ ଆନ୍ସରଟା ମୁଁ କହିଦେଉଛି, ଗର୍ବ ବା ଅହଙ୍କାର ଭାଙ୍ଗିବା, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ ଉଭୟ କ୍ଷଣସ୍ଥାୟୀ, ବି ଦିଆଯାଇଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ, ଅପସନ୍ ସି ହେଲା ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଅପସନ୍ ଡି ହେଲା ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ତ ଆର କରେକ୍ଟ ଆନ୍ସର ମୁଁ ଆପଣମାନଙ୍କୁ କହିଦେଉଛି ଉଭୟ କ୍ଷଣସ୍ଥାୟୀ। ତାପରେ ଦେଖନ୍ତୁ 7 ନମ୍ବର। ତ 7 ନମ୍ବର ହେଲା ହଲିଲା ପାଣିରେ ଗୋଡ଼ ନ ଦେବା, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ ସାବଧାନ ହୋଇ କାମ କରିବା, ଅପସନ୍ ବି ହେଲା ସବୁ କାମ ସହଜରେ ହୁଏ ନାହିଁ, ଅପସନ୍ ସି ହେଲା ଆଳସ୍ୟ ସର୍ବନାଶ କରେ, ଅପସନ୍ ଡି ହେଲା ଗଣ୍ଡଗୋଳରେ ନ ପଶିବା। ତ ଆର କରେକ୍ଟ ଆନ୍ସର ମୁଁ କହିଦେଉଛି, ତ ଆର କରେକ୍ଟ ଆନ୍ସର ହେବା ଗଣ୍ଡଗୋଳରେ ନ ପଶିବା, ଯେଉଁଟାକି ଅପସନ୍ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବୃଥା ପରିଶ୍ରମ ବା ପ୍ରୟାସ କରିବା ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଏ ଦେଖନ୍ତୁ କୁହୁଡ଼ି ପହଁରିବା, ଅପସନ୍ ବି ହେଲା ଖାଲରେ ପକାଇବା, ଅପସନ୍ ସି ହେଲା ଖିଅ କାଢ଼ିବା, ଅପସନ୍ ଡି ହେଲା କାଠ ହୋଇଯିବା। ତ ଆର କରେକ୍ଟ ଆନ୍ସର ମୁଁ କହିଦେଉଛି ଆପଣଙ୍କୁ, ତ ଆର କରେକ୍ଟ ଆନ୍ସର ହେବ କୁହୁଡ଼ି ପହଁରିବା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି, ଏହାର ମାନେ ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅପସନ୍ ଏ ଦେଖନ୍ତୁ କବିତୁଣ୍ଡ ମେଣ୍ଢା ମୁଣ୍ଡ, ଅପସନ୍ ବି ହେଲା ଆଗତ ଚଢ଼େଇକୁ ବେସର ବଟା, ଅପସନ୍ ସି ହେଲା ଅନ୍ଧ ଥରେ ବାଡ଼ି ହଜାଏ, ଅପସନ୍ ଡି ହେଲେ କଷ୍ଟ କଲେ କୁଷ୍ଠ ମିଳେ। ତ ଏହାର କରେକ୍ଟ ଆନ୍ସର ମୁଁ ଆପଣମାନଙ୍କୁ କହିଦେଉଛି। ତ ଏହାର କରେକ୍ଟ ଆନ୍ସର ହେଉଛି ଆଗତ ଚଢ଼େଇକୁ ବେସର ବଟା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅସୁବିଧାରେ ପଡ଼ି ସଚେତନ ହେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଖନ୍ତୁ ଦାଉ ସାଜିବା, ଅପସନ୍ ବି ମୁହଁ ବଢ଼ାଇବା, ଅପସନ୍ ସି ମୁହଁ ଦେବା, ଅପସନ୍ ଡି ମନ ଘର ଧରିବା। ତ ଆର କରେକ୍ଟ ଆନ୍ସର ମୁଁ ଆପଣଙ୍କୁ କହିଦେଉଛି। ତ ମନ ଘର ଧରିବା, ଅପସନ୍ ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ଟା କ'ଣ ଦିଆଯାଇଛି, ଝିଣ୍ଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭୋଟ ପାଇବ ତ? ଏଇଠି ପଚରାଯାଇଛି ଝିଣ୍ଟିକା ମାରି ବଣି ପୋଷିଲେ ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଏ ଦିଆଯାଇଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଅପସନ୍ ବି ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଅପସନ୍ ସି ଛୋଟକୁ ମାରି ବଡ଼ ଲୋକଙ୍କ ବୋଲହାକି କରିବା, ଅପସନ୍ ଡି ଦୁର୍ବଳକୁ ଜୀବିକାରୁ ଉଚ୍ଛେଦ କରିବା। ତ ଆର କରେକ୍ଟ ଆନ୍ସର ଦେଖନ୍ତୁ ଅପସନ୍ ଏ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ତ ନେକ୍ସଟ ଦେଖନ୍ତୁ, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଏହି ରୂଢ଼ିଟି ବା ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଦେଖନ୍ତୁ ଢୋକେ ପି ଦଣ୍ଡେ ଜି, ଅପସନ୍ ବି ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ଅପସନ୍ ସି ଖଣ୍ଡାଧାରରେ ଚାଲିବା, ଅପସନ୍ ଡି ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ। ତ ଆର କରେକ୍ଟ ଆନ୍ସରଟା ମୁଁ କହିଦେଉଛି ଆପଣମାନଙ୍କୁ, ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ। ତ ଏଇଟା ହେଉଛି କରେକ୍ଟ ଆନ୍ସର ଅପସନ୍ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ ଅପସନ୍ ଏ ଦିଆଯାଇଛି ମୁଣ୍ଡକୁ ବିଷ ଚଢ଼ିବା, ଅପସନ୍ ବି କ୍ରୋଧିତ ହେବା, ଅପସନ୍ ସି ସୁବିଧା ଦେବା, ଅପସନ୍ ଡି ଭୀଷଣ ଚିନ୍ତାରେ ପଡ଼ିଯିବା। ତ ଆର କରେକ୍ଟ ଆନ୍ସର ଦେଖନ୍ତୁ ମୁଁ କହିଦେଉଛି। ତ ଆର କରେକ୍ଟ ଆନ୍ସର ହେବ ଭୀଷଣ ଚିନ୍ତାରେ ପଡ଼ିବା, ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଚାଷ ତର ତର ବଣିଜ ମଠ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା, ଅପସନ୍ ବି ହେଲା ଅଳସୁଆ ପ୍ରବୃତ୍ତିର ହୋଇ ସୁଦ୍ଧା ଠିକ୍ ଭାବରେ କାର୍ଯ୍ୟ କରିବା, ଅପସନ୍ ସି ହେଲା ତରତର ହୋଇ କାର୍ଯ୍ୟ କରିବାରୁ ସଫଳ ନ ହେବା, ଅପସନ୍ ଡି ହେଲା ସାମାନ୍ୟ କାମ ପାଇଁ ବହୁ ସମୟ ଓ ଚେଷ୍ଟା। ତ ଆର କରେକ୍ଟ ଆନ୍ସର ମୁଁ କହିଦେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଯେଉଁଟାକି 15 ନମ୍ବର, ଅନର୍ଥର ମୂଳ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଦିଆଯାଇଛି ଦେଖନ୍ତୁ ବଣ ବିଛୁଆତି, ଅପସନ୍ ବି ନାଟର ଗୋବର୍ଦ୍ଧନ, ଅପସନ୍ ସି ଗୋବର ଗଣେଶ, ଅପସନ୍ ଡି ନଛୋଡ଼ ବନ୍ଧା। ତ ଆର କରେକ୍ଟ ଆନ୍ସର ଦେଖନ୍ତୁ ମୁଁ କହିଦେଉଛି। ତ ଆର କରେକ୍ଟ ଆନ୍ସର ହେଉଛି ନାଟର ଗୋବର୍ଦ୍ଧନ, ଯେଉଁଟାକି ଅପସନ୍ ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦିଆଯାଇଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଦିଆଯାଇଛି ଆକାଶ କଇଁଆ ଚିଲିକା ମାଛ, ଅପସନ୍ ବି ଆଖୁ କିଆରିରେ ପଶିବା, ଅପସନ୍ ସି ଉଡ଼ିଗଲା ଚଢ଼େଇର ପରଗଣିବା, ଅପସନ୍ ଡି ଋଷି ଜଟା ଛିଣ୍ଡାଇବା। ତ ଆର କରେକ୍ଟ ଆନ୍ସରଟା ମୁଁ କହିଦେଉଛି। ତ ଆର କରେକ୍ଟ ଆନ୍ସର ହେଉଛି ଆଖି କିଆରିରେ, ସରି, ଆଖୁ କିଆରିରେ ପଶିବା। ଅପସନ୍ ବି ହେଲା ଆଖୁ କିଆରିରେ ପଶିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦିଆଯାଇଛି ଆପଣା ସୁନା ତ ଭେଣ୍ଡି ପର ସହିତ କଳି କରି ଲାଭ କ'ଣ? ଏଇଠି ପଚରାଯାଇଛି ଆପଣା ସୁନା ତ ଭେଣ୍ଡି, ଏହି ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଦିଆଯାଇଛି ଆତ୍ମୀୟ ହିଁ ବିଶ୍ୱାସଘାତୀ, ଅପସନ୍ ବି ନିଜ ଲୋକ ଅଯୋଗ୍ୟ, ଅପସନ୍ ସି ନିଜ ଲୋକ ଅନ୍ୟର ଦାସ, ଅପସନ୍ ଡି ଆତ୍ମୀୟ ହୋଇ ମଧ୍ୟ ପର। ତ ଆର କରେକ୍ଟ ଆନ୍ସର ମୁଁ ଆପଣମାନଙ୍କୁ କହିଦେଉଛି ନିଜ ଲୋକ ଅଯୋଗ୍ୟ, ଯେଉଁଟାକି ଅପସନ୍ ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ ଦେଖନ୍ତୁ ନିଜ ଗୋଡ଼ରେ କୁରାଢ଼ି ମାରିବା, ଅପସନ୍ ବି ନିଜ ବିପଦ ନିଜେ ଡାକି ଆଣିବା, ଅପସନ୍ ସି ନିଜେ ସମର୍ଥ ହେବା, ଅପସନ୍ ଡି ନିଜେ ନିଜକୁ ସବଳ ମନେ କରିବା। ତ ଆର କରେକ୍ଟ ଆନ୍ସର ମୁଁ କହିଦେଉଛି ନିଜେ ସମର୍ଥ ହେବା। ନେକ୍ସଟ ଦେଖନ୍ତୁ 19 ନମ୍ବର, ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପା ରାଣ ଢେଙ୍କି ଗିଲ୍ କଥା କହୁଛ କାହିଁକି? ତ ଏଇଠି ଯେଉଁ ବୋଲ୍ଡ ଲେଟରରେ ଦିଆଯାଇଛି ବାପା ରାଣ ଢେଙ୍କି ଗିଲ୍, ଏହି ଆର ଅର୍ଥ କ'ଣ ବୋଲି ପଚରାଯାଇଛି। ତ ଅପସନ୍ ଏ ହେଲା ମା ବାପା ନାଁରେ ଗାଳି କରିବା। ତାପରେ ଦେଖନ୍ତୁ, ଅପସନ୍ ବି ହେଲା ବାପା ରାଣ ପକାଇ ଝଗଡ଼ା କରିବା। ଅପସନ୍ ସି ହେଲା ବାଧ୍ୟ କରିବା। ଅପସନ୍ ଡି ହେଲା ଜୋରରେ ଗାଳି କରିବା। ତ ଆର କରେକ୍ଟ ଆନ୍ସର ମୁଁ କହିଦେଉଛି, ବାପା ଆଣ ପକାଇ, ସରି, ବାଧ୍ୟ କରିବା। ଅପସନ୍ ସି ହେବ ଆର କରେକ୍ଟ ଆନ୍ସର। ଅପସନ୍ ସି ହେବ ଆର କରେକ୍ଟ ଆନ୍ସର। ମୁଁ ପୁଣି ଆପଣମାନଙ୍କୁ କହିଦେଉଛି, ଅପସନ୍ ସି ହେଲା ଆପଣଙ୍କର ଏଇଠି କରେକ୍ଟ ଆନ୍ସର, ଯେଉଁଟାକି ବାଧ୍ୟ କରିବା। ତାପରେ ଦେଖନ୍ତୁ 20 ନମ୍ବର, ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଦିଆଯାଇଛି ଦେଖନ୍ତୁ, କବିତୁଣ୍ଡ ମେଣ୍ଢାମୁଣ୍ଡ। ଅପସନ୍ ବି ହେଲା କଂସାରୀ ଘର ପାରକୁ କୁଲା ଢାଉଁ ଢାଉଁ। ଅପସନ୍ ସି ହେଲା କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଅପସନ୍ ଡି ହେଲା କାହାର ପୁଷ ମାସ କାହାର ସର୍ବନାଶ। ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକୁ କଙ୍କଡ଼ାକୁ ଗୋଳି ପାଣି ସୁହାଏ। ତ ଏତିକି ଥିଲା ଏଇ ଭିଡ଼ିଓରେ, ଯେଉଁଟାକି ଓଡ଼ିଆ ବ୍ୟାକରଣର MCQ। ତ ଯେଉଁମାନେ ଆର PDF ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆର PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। Thank you.